ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମରେ ଶାନ୍ତି ଶୃଙ୍ଖଳାରେ ସାତଦୋଳ ପଟୁଆର ଓ ମେଳନ ଯାତ୍ରା ପାଳିତ ହୋଇଯାଇଛି। ସାତଦୋଳ ଦିନ ରାତ୍ରିରେ ଗ୍ରାମର ସମସ୍ତ ଦେବାଦେବୀମାନେ ସୁସଜ୍ଜିତ ବିମାନରେ ଆସି ଗୋପାଳପୁର ବାବା ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିର ନିକଟରୁ ପଟୁଆଳ ବାହାରି ଗ୍ରାମର ସାତଦୋଳ ଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। ଗୋପାଳପୁର ଆଖପାଖ ଗ୍ରାମରୁ ଦେବାଦେବୀମାନେ ଏହି ପଟୁଆଳରେ ସାମିଲ ହୋଇଥିଲେ। ମୁଖ୍ୟ ଦେବୀ ଭାବେ ମା ବଡ଼େ ବଘେଇ ଅବସ୍ଥାପିତ ହୋଇଥିଲେ। ଏହି ଯାତ୍ରାରେ ପାଲା, ଘୁଡ଼ୁକି, ଗୀତିନାଟ୍ୟ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ଓ ନିଡ଼ାମ୍ବର ଭାବେ ସାତଦୋଳ ପାଳିତ ହୋଇଛି। ମେଳନ ପରେ ସମସ୍ତ ଦେବାଦେବୀ ପ୍ରତ୍ୟାବର୍ତ୍ତନ କରିଛନ୍ତି ବୋଲି ଗୋପାଳପୁର ସାତଦୋଳ କମିଟି ତରଫରୁ ସୂଚନା ଦିଆଯାଇଛି। ନୟାଗଡ଼ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।